ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାରୁ ମହିଳାମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଅପଡ଼େଟ୍। ସବୁଠାରୁ ବଡ଼ କଥା ହେଉଛି କି ଅନେକ ମହିଳାମାନଙ୍କର ଜମି ନଥିଲେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ତ ଆଉ କିଛି ମହିଳାମାନଙ୍କର ଯାହାକି ମୂଳରୁ ଜମି ନଥିଲେ ବି, ଯାହାକି ତାଙ୍କର ମଣ୍ଡିରେ ନାଁ ଚଢ଼ିକି ଯାହାକି 5 ଏକରରୁ 10 ଏକର ଜମି ବୋଲି ଶୋ କରୁଛି, ସେମାନଙ୍କର ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ଆସିନାହିଁ। ତ ଆହୁରି ଗୋଟେ ସୂଚନା ଆସୁଛି, ଯାହାକି ଆଉଟପୁଟ୍ରେ ଯେଉଁମାନେ କ୍ଲିକ୍ କରିଦେଇଛନ୍ତି ସେମାନଙ୍କର ବି ରିଜେକ୍ଟ ମଧ୍ୟ ହୋଇଯାଇଛି। ତ ଏମାନେ ସବୁ କରିବେ କ'ଣ ଆଉ ଏମାନେ କେମିତି ପାଇବେ ସୁଭଦ୍ରା ଯୋଜନା ଟଙ୍କା? ତ ଏ ନେଇ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଏକ ବଡ଼ ସୂଚନା। ତ ଯାହା ବି କିଛି ସୂଚନା ଦେଇଛନ୍ତି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ମିସ୍ କରିଦେବେ, ଯାହାକି ଜାଣିପାରିବେନି ଜିନିଷଟି। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନନା ମନି ରେଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ସୁଭଦ୍ରା ଯୋଜନା ସବୁଠୁ ବଡ଼ ଅପଡ଼େଟ୍ଟି ହେଉଛି, ଯାହାକି ଯେଉଁମାନେ OTP ଜରିଆରେ KYC କରିଥିଲେ ବି ସେମାନଙ୍କୁ ବାୟୋମେଟ୍ରିକ୍ କରିବା ଏକାନ୍ତ ଆବଶ୍ୟକ ବୋଲି ଯାହା ସୂଚନା ଆସୁଛି।
କୁ ଆମେ ଚତୁର୍ଥ ପର୍ଯ୍ୟାୟ ଯୋଉ ଦବୁ, ପାଖାପାଖି 20 ଲକ୍ଷ ଉପରେ ମହିଳାଙ୍କୁ ଦବୁ। ଅସୁବିଧାର ସାମ୍ନା କରୁଛନ୍ତି ଯେ ସେମାନଙ୍କର eKYC ବହୁତ ଲୋକଙ୍କର ହେଇନି, ତା ପାଇଁ ବାୟୋମେଟ୍ରିକରେ eKYC କରିବାକୁ ପଡ଼ିବ। ଯେଉଁମାନେ OTP ମାଧ୍ୟମରେ eKYC କରିଛନ୍ତି, ସେମାନଙ୍କୁ ବି ବାୟୋମେଟ୍ରିକ ପ୍ରକ୍ରିୟାରେ eKYC କରିବାକୁ ପଡ଼ିବ।
ତ ଯାହାକି 31,000 ଯାହାକି ହିତାଧିକାରୀ ହେଇଛନ୍ତି ସୁଭଦ୍ରା ଯୋଜନାରେ ଅପ୍ ଆଉଟ୍, ଯାହାକି ସେମାନେ ସୁଭଦ୍ରା ଯୋଜନା ବାହାରି ଚାଲିଯାଇଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତ ସୁଭଦ୍ରା ଯୋଜନାର ସବୁଠୁ ବଡ଼ କଥା ହେଉଛି, ଯାହାକି 31,000 ପ୍ରାୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ଯାହାକି ଅପ୍ଟ ଆଉଟ୍ ହୋଇ ସାଇନ୍ ହେଇକି ଯାହାକି ସେମାନଙ୍କର ରିଜେକ୍ଟ ହୋଇଯାଇଛି, ତ ସେମାନଙ୍କୁ ବି ମଧ୍ୟ ଆମ ପ୍ରଭାତୀ ପରିଡ଼ା ଯାହାକି ଉପମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି।
ସବୁଠୁ ବଡ଼ କମ୍ପ୍ଲେନ୍ ଯାହା ମୋ ପାଖକୁ ମୋ ଇମେଲରେ ଆସିଛି, ମୋ ହ୍ୱାଟ୍ସଆପରେ ଆସିଛି, ସିଏ ହେଉଛି ଅପ୍ଟ ଆଉଟ୍। ଓଡ଼ିଶାରେ ପାଖାପାଖି 31,000 ହିତାଧିକାରୀ ଅପ୍ଟ ଆଉଟ୍ ଅପସନରେ ନିଜକୁ ସେଥିରୁ ନିବୃତ୍ତ କରିଛନ୍ତି। କିନ୍ତୁ ମୋ ପାଖକୁ ଚିଠି ଲେଖୁଛନ୍ତି କି ଆମେ ଭାବିଲୁ ଏଗ୍ରି ବୋଲି ଭାବି ଟିକ୍ ଚିହ୍ନ ମାରି ଅପ୍ଟ ଆଉଟ୍ ମାନେ ଲଗ୍ ଆଉଟ୍ କଲୁ ବୋଲି କରିଦେଇଛୁ। ଯେଉଁମାନେ ଏମିତି ଭୁଲରେ କରିଥିବେ, ତାଙ୍କ ପାଇଁ ବି ପ୍ରଶାସନ ଆମେ ଚିନ୍ତା କରୁଛୁ, ବିଭାଗ, କି ଯେଉଁମାନେ ଅପ୍ଟ ଆଉଟ୍ ହେଇଥିଲେ, ଯଦି ସେମାନଙ୍କର ବି ଭାବନା ଅଛି କି ମୁଁ ଅପ୍ଟ ଆଉଟ୍ ଭୁଲରେ ହେଇଯାଇଛି କିନ୍ତୁ ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନେ ବି ପୋର୍ଟାଲରେ ଆମକୁ କମ୍ପ୍ଲେନ୍ ଦେଇଦେଲେ ପୁଣି ଆମେ ସେ ଅପସନରେ ତାଙ୍କୁ ଏଣ୍ଟ୍ରି କରିବୁ। ପାଖାପାଖି ସରକାର ଯାହା କହିଥିଲା କି ସେ ହିତାଧିକାରୀ ନ ମିଳିବା ପର୍ଯ୍ୟନ୍ତ, ନ ବାଛିବା ପର୍ଯ୍ୟନ୍ତ ଆମେ ଏ ପ୍ରକ୍ରିୟା ଚାଲୁ ରଖି
କି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ଆଗରୁ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଲା ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ବାୟୋମେଟ୍ରିକ୍ରେ eKYC କରିବାକୁ ହେବ। ଯେଉଁମାନଙ୍କର OTP ଜରିଆରେ KYC କରିଥିଲେ ସେମାନଙ୍କର ବାୟୋମେଟ୍ରିକ୍ ଦରକାର ବୋଲି ଯାହାକି ସ୍ପଷ୍ଟ କରିଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
କୁ ଆମେ ଚତୁର୍ଥ ପର୍ଯ୍ୟାୟ ଯୋଉ ଦବୁ, ପାଖାପାଖି 20 ଲକ୍ଷ ଉପରେ ମହିଳାଙ୍କୁ ଦବୁ। କିନ୍ତୁ ଯୋଉ ସୁଭଦ୍ରା ହିତାଧିକାରୀ ମାନେ ଅସୁବିଧାର ସାମ୍ନା କରୁଛନ୍ତି ଯେ ସେମାନଙ୍କର eKYC ବହୁତ ଲୋକଙ୍କର ହେଇନି, ତା ପାଇଁ ବାୟୋମେଟ୍ରିକରେ eKYC କରିବାକୁ ପଡ଼ିବ। ଯେଉଁମାନେ OTP ମାଧ୍ୟମରେ eKYC କରିଛନ୍ତି, ସେମାନଙ୍କୁ ବି ବାୟୋମେଟ୍ରିକ ପ୍ରକ୍ରିୟାରେ eKYC କରିବାକୁ ପଡ଼ିବ। ଏଇଥିରେ ପାଖାପାଖି 5 ଲକ୍ଷ ଲୋକ ୱେଟିଂ ବା ଅଣ୍ଡର ପ୍ରୋସେସ ଦେଖାଉଛି। ଯୋଉ ଅଣ୍ଡର ପ୍ରୋସେସ ଦେଖାଉଛି, ତା ପାଇଁ ହିତାଧିକାରୀ ମାନେ ଯୋଉ ଚିନ୍ତାରେ ଅଛନ୍ତି, ସେମାନେ ଯୋଉମାନେ OTPରେ eKYC କରିଥିଲେ, ତାଙ୍କୁ ବି ବାୟୋମେଟ୍ରିକରେ eKYC କରିବାକୁ ପଡ଼ିବ। ତେଣୁ ଏଇଟାକୁ ଯେତେ ସହଜରେ କରିଦେବେ। ବାୟୋମେଟ୍ରିକ ପାଇଁ କି CSC ବା ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ହିଁ କରିବାକୁ ପଡ଼ିବ। ତେଣୁ ସେଇଠି ଏମାନେ କରିବାକୁ ପଡ଼ିବ। ଏମାନଙ୍କୁ eKYC ପାଇଁ ଗୋଟେ ମେଜର ଆପ୍ଲିକେସନ 5 ଲକ୍ଷରୁ ଉର୍ଦ୍ଧ୍ୱ ପଡ଼ିକିରି ଅଛି।
ତ ଏଥିରୁ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ OTP ବେସ୍ରେ କରିଛନ୍ତି ସେମାନଙ୍କୁ ଯାହାକି ବାୟୋମେଟ୍ରିକ୍ରେ KYC complete କରିବା ଏକାନ୍ତ ଆବଶ୍ୟକ, ଆପଣମାନେ କରାଇ ନିଅନ୍ତୁ। ଯାହାକି eKYC କରିନଥିଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ବାଦ ପଡ଼ିବେ ହିତାଧିକାରୀ। ଯଦି ହିତାଧିକାରୀ eKYC କରିଥିବେ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଖାତାକୁ ସୁଭଦ୍ରା ଟଙ୍କା ଆସିବ, ନହେଲେ ସେ ଯାହାକି ସେମାନଙ୍କର ପରବର୍ତ୍ତୀ ଷ୍ଟେଜ୍ରେ ସୁଭଦ୍ରା ଯୋଜନା ଟଙ୍କା ସେମାନେ ପାଇପାରିବେ ନାହିଁ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ ସୂଚନା ଦେଇଛନ୍ତି।
ଯୋଉ 5 ଏକରରୁ ଅଧିକ ଜମି ଯୋଉ ଇସ୍ୟୁଜ ଅଛି କି ଅନେକ ଲୋକ ଆମକୁ ଲେଖିକି ଆପ୍ଲିକେସନ ଦଉଛନ୍ତି କି 5 ଏକର ଜମି ଆମର ନାହିଁ, ପୁଣି ବି 5 ଏକର ଜମି ଆଧାରରେ ଆମକୁ ବଞ୍ଚିତ କରାଯାଉଛି ବୋଲି, ତାର ଗୋଟେ ଫିଲ୍ଡ ସର୍ଭେ ଯାଇଛି।
ସବୁଠୁ ବଡ଼ କଥା ହେଉଛି ଯାହାକି ଜମି ବାବଦରେ ମଧ୍ୟ ବଡ଼ ସୂଚନା ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି 5 ଏକରରୁ 10 ଏକର ଜମି ନେଇ ଯାହାକି ଏବେ ସର୍ଭେ ଚାଲିଛି। ଅନେକ ହିତାଧିକାରୀ ଯାହାକି ମୂଳରୁ ଜମି ନଥିଲେ ବି ତାଙ୍କର 5 ଏକରରୁ 10 ଏକର ମଣ୍ଡିରେ ଶୋ କରୁଥିବା ହେତୁ ସେମାନଙ୍କର ରିଜେକ୍ଟ ହୋଇଛି। ତ ସେମାନଙ୍କ ନାଁରେ ଯାହାକି କିଛି ମହିଳା ଜମି ନଥିଲେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ, ଅନେକ ବାଦ ପଡ଼ିଛନ୍ତି। ଯାହାକି 5 ଏକରରୁ 10 ଏକର ଜମି ଥିବା ସମ୍ବନ୍ଧିତ କୌଣସି ଦ୍ୱନ୍ଦ୍ୱ ଥିଲେ ଆପଣମାନେ ଯାହାକି ସୁଭଦ୍ରା ପୋର୍ଟାଲରେ ଅଭିଯୋଗ ମଧ୍ୟ କରିପାରିବେ। ତ ଏଥିପାଇଁ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିବା ପାଇଁ ଯାହାକି ସୁବିଧା ମଧ୍ୟ ଅପଡ଼େଟ୍ କରାଯାଇଛି। ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି, ଯାହାକି 31,000 ହିତାଧିକାରୀ ଅପ୍ ଆଉଟ୍ ହୋଇଛନ୍ତି। ତ ଏହି ଅପ୍ ଆଉଟ୍ ହିତାଧିକାରୀମାନଙ୍କ ପାଇଁ ବିଚାର ମଧ୍ୟ କରାଯିବ। ଆଉ ଯଦି ସେସବୁ ଠିକ୍ ଥିବ, ସେମାନଙ୍କର ଜମି ଭେରିଫିକେସନ୍ RI ତରଫରୁ କି ଯାହାକି SDPOଙ୍କ ତରଫରୁ RI verification ହେଲା ପରେ ଯଦି ସେମାନଙ୍କର ଜମି ନଥିବ, ସେମାନେ ଅଳ୍ପ ଜମିରେ ସେମାନଙ୍କର 5 ଏକରରୁ 10 ଏକର ଶୋ କରୁଛି ମଣ୍ଡିରେ ନେଇକି ଦେଇକି ନା, ତାହେଲେ ସେମାନଙ୍କର ମଧ୍ୟ ଯାହାକି ରିଜେକ୍ଟ ଫାଇଲକୁ ଆକ୍ସେପ୍ଟ କରାଯାଇ ପୁଣି ତାଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ କରାଯିବ। ସେମାନଙ୍କୁ ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ମିଳିପାରିବ ବୋଲି ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ମୁଁ ଅନୁରୋଧ କରିବି, ଯେଉଁ ହିତାଧିକାରୀମାନେ 5 ଏକର ଜମି ନାହିଁ କିନ୍ତୁ ମଣ୍ଡିରେ ଆର ବର୍ଷ 5 ଏକର ଜମି ଲେଖି ଧାନ ଦେଇଥିବା କାରଣରୁ ଗୋଟେ ଆପଣଙ୍କ ମାନଙ୍କ ପାଇଁ ସମସ୍ୟା ଠିଆ ହେଇଛି। ଯଦି ଆପଣଙ୍କ ପାଖେ 5 ଏକରର ଜାଗା ନାହିଁ, ଭୁଲବଶତଃ ଏକଥା ହେଇଛି, ତାହେଲେ ଆପଣମାନେ ସେ ପୋର୍ଟାଲର ଗ୍ରିଭାନ୍ସରେ ଗୋଟେ ଯାଇକିରି ସୁଭଦ୍ରା ପୋର୍ଟାଲରେ ବି ଗ୍ରିଭାନ୍ସ ଦେଇପାରିବେ, ନାଇଁ ତ ବ୍ଲକରେ ଯେଉଁ କମିଟି ହେଇଛି ସେ ବ୍ଲକ କମିଟି ପାଖେ ଆପଣ ଗୋଟେ ଲେଖିପାରିବେ, ଯେଉଁଥିରେ RI ମାନେ ଗାଁକୁ ଯାଉଛନ୍ତି, ତା ଉପରେ ଏକ ରିପୋର୍ଟ ଆସିବ ଏବଂ ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ବି ଇନଭଲ୍ଭ କରାଯିବ। ରିଜେକ୍ଟ ଲିଷ୍ଟ ଯେଉଁଟା ଗାଁକୁ ଯାଇଛି, ଆମେ 3 ଥର ବି ତାକୁ ପୁଣି ଭେରିଫିକେସନ କରି ପଠେଇଲାଣୁ। ଏବେ ରିଜେକ୍ଟ ଲିଷ୍ଟର ଭେରିଫିକେସନ ହେଲା ବେଳେ ମୁଁ ସବୁ ହିତାଧିକାରୀଙ୍କୁ ଅନୁରୋଧ କରିବି କି ଯେଉଁମାନଙ୍କର ଆଧାର ବାହାରର ଅଛି, ସେଭଳି ଏଣ୍ଟ୍ରିଟା ଭୁଲ ହେଇଯାଇଛି ବୋଲି ସେମାନେ ଭାବୁଛନ୍ତି, ତ ଯଦି ସଠିକ ଅଛି ଆପଣଙ୍କ ପାଖେ ତାଙ୍କୁ ଦେଖେଇକିରି କରିବାକୁ ପଡ଼ିବ।
ଯାହାକି ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଅଧିକ ପେଣ୍ଡିଂ ପଡ଼ି ରହିଛି ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଯାହାକି ଆମର ବ୍ଲକ ସ୍ତରରେ ଥିବା ଯାହାକି CDPOଙ୍କ ପାଖକୁ ଯାଇ ଆପଣମାନେ ଯାହାକି ଦରଖାସ୍ତଟିଏ ଦିଅନ୍ତୁ, ଆଉ ସେଇ ଦରଖାସ୍ତ ବଦଳରେ ଯାହାକି ଆପଣ ଦରଖାସ୍ତ ଲେଖିବେ, ମୋର 5 ଏକରରୁ 10 ଏକର ଜମି ନାହିଁ କିନ୍ତୁ ରିଜେକ୍ଟ ହୋଇଛି, ହେଲା ପରେ ସେ ତାକୁ ଯାହାକି RI verification ହେଲା ପରେ ଯାହାକି RI report ଦେବେ ଯେ ଏ ଲୋକର 5 ଏକରରୁ 10 ଏକର ଜମି ନାହିଁ, ଯାହାକି କମ୍ ଏକର ବୋଲି ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ସୁଭଦ୍ରା ଯୋଜନା ବିବେଚିତ କରାଯିବ, ଆଉ ଯାହାକି ଆପଣଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କା ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଉ ଏ ନେଇ ଯଦି ଆପଣମାନେ ସୁଭଦ୍ରା ଯୋଜନା ଯାହାକି CDPOଙ୍କୁ ଦରଖାସ୍ତ ପାଇଁ ମୋତେ କମେଣ୍ଟ କଲେ ଯଦି ଜାଣିନାହାନ୍ତି, ମୁଁ କମେଣ୍ଟ ପାଇଁ ଯାହାକି CDPOଙ୍କ ପାଖକୁ ଦରଖାସ୍ତ କେମିତି ଲେଖିବି ସୁଭଦ୍ରା ଯୋଜନାରେ, ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିବି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯାହାକି ସୁଭଦ୍ରା ଯୋଜନାରେ 5 ଏକର 10 ଏକର ଜମି ଥିଲେ ରିଜେକ୍ଟ ଥିଲେ ଆପଣମାନେ କ'ଣ କରିବେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଏବେ ହିଁ ଭଲ ଲାଗିଛି ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନନନା ମନ୍ଦିର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ଯେଉଁମାନଙ୍କର 5 ଏକର 10 ଏକର କି ଅପ୍ ଆଉଟ୍ ହୋଇକି କଟି ରିଜେକ୍ଟ ହୋଇଯାଇଛି, ସେମାନେ ଯାହାକି ଏ ଖବରଟି ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଉ ଏ ନେଇ ଆପଣଙ୍କ ମତାମତ କ'ଣ, ମୋ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟରେ କମେଣ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି, ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।